ନିର୍ବାଚନ ଯେତିକି ଜୋରଦାର ହେଉଛି, ତା ସହିତ ତାର ସାଇଡ୍ ଇଫେକ୍ଟ, ଅର୍ଥାତ୍ ତା ସହିତ ଯେଉଁ ଘଟଣା ଗୁଡ଼ିକ ଘଟୁଛି, ତାର ମଧ୍ୟ ବ୍ୟାପକତା ସେତିକି ବଢୁଛି। ଆମେ ହିଂସାକାଣ୍ଡ ସମ୍ପର୍କରେ ଆଲୋଚନା କରୁଛେ। ନିଆଳିରେ ଯେଉଁଭଳି ଭାବେ ଘଟଣା ଘଟିଲା, ହତ୍ୟାକାଣ୍ଡ, ଏବଂ ତାକୁ ସପ୍ତାହରୁ ଅଧିକ ସମୟ ହେଇଗଲାଣି, ହତ୍ୟାକାଣ୍ଡ ଯେଉଁ ଘଟଣା ତାର ତଦନ୍ତ ଚାଲିଛି, କୌଣସି ପ୍ରକାର ଏପର୍ଯ୍ୟନ୍ତ ପୋଲିସ ଆ ଉପରେ ପଦକ୍ଷେପ ନେଇପାରିନି। ସପ୍ତାହେ ବିତିଗଲାଣି, କିନ୍ତୁ ପୋଲିସ ହାତ ଖାଲି କୁହାଯାଇପାରିବ। କଟକ ଜିଲ୍ଲା ନିଆଳି ଥାନା ପୋଦନା ଗାଁରେ ବିଜେଡି କର୍ମୀ ସୁରେନ୍ଦ୍ର ନାୟକ ହତ୍ୟା ଘଟଣାରେ ଏପର୍ଯ୍ୟନ୍ତ ହତ୍ୟାକାରୀକୁ ଧରିବାରେ ସଫଳ ହୋଇପାରିନି ପୋଲିସ, ଯାହାକୁ ନେଇ ଗ୍ରାମବାସୀଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ନିର୍ବାଚନୀ ହିଂସାର ଶିକାର ହୋଇଥିବା ସୁରେନ୍ଦ୍ର ନାୟକକୁ ଗାଁ ମୁଣ୍ଡରେ ଅଟକାଇ ଠେଙ୍ଗାରେ ପିଟି ପିଟି ହତ୍ୟା କରାଯାଇଥିଲା, ଇଏ ରହୁଛି ଅଭିଯୋଗ। ଏବଂ ହତ୍ୟା ଘଟଣା ପରେ ନିଆଳିର ପୂର୍ବତନ ବିଧାୟକ ରବି ମଲ୍ଲିକ, ପୂର୍ବତନ ସରପଞ୍ଚ ବୁନୁ ମଲ୍ଲିକ ଏବଂ ଶରତ ମଲ୍ଲିକଙ୍କ ସମ୍ପୃକ୍ତି ରହିଛି ବୋଲି ସୁରେନ୍ଦ୍ରଙ୍କ ପରିବାର ଲୋକେ ଥାନାରେ ଲିଖିତ ଭାବେ ଅଭିଯୋଗ କରିଥିଲେ। କିନ୍ତୁ ଏତେ ଅଭିଯୋଗ ପରେ ମଧ୍ୟ ପୋଲିସ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଧରିବାରେ ଏପର୍ଯ୍ୟନ୍ତ ସକ୍ଷମ ହୋଇନି। ଏମିତିରେ ପୋଲିସ ଅଭିଯୁକ୍ତମାନଙ୍କୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ ମଧ୍ୟ ଆସିଛି। ସୁରେନ୍ଦ୍ରଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏଥିସହିତ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି। ସେପଟେ ନିର୍ବାଚନ ପାଇଁ ପୋଲିସ କର୍ମଚାରୀ କମ୍ ଥିବାରୁ କାର୍ଯ୍ୟାନୁଷ୍ଠାନ ବିଳମ୍ବ ହେଉଥିବା ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି। ପ୍ରତିନିଧି ଆମର ରହିଛନ୍ତି ବର୍ତ୍ତମାନ ପ୍ରକାଶ ନନ୍ଦ। ପ୍ରକାଶ, ଅପଡେଟ୍ କଣ ରହିଛି ବର୍ତ୍ତମାନ ଏ ଘଟଣାରେ ଏବଂ କାହିଁକି ଏପର୍ଯ୍ୟନ୍ତ ଏ ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିନି?
ଦେଖନ୍ତୁ ଶ୍ରୀବତ୍ସ, ଏଇ ଯୋଉ ଘଟଣା ଘଟିଛି, ସୁରେନ୍ଦ୍ର ନାୟକ ଯିଏ ଜଣେ ବରିଷ୍ଠ ବିଜେଡି କର୍ମୀ ଥିଲେ, ତାଙ୍କୁ ଯେଭଳି ଭାବରେ 13 ତାରିଖ ଦିନ ହତ୍ୟା କରାଯାଇଛି ଏବଂ ଏଇ ଘଟଣାରେ ପୋଲିସ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ଆଖି ଦୃଷ୍ଟିଆ ପଦକ୍ଷେପ ଗ୍ରହଣ କରିପାରି ନାହିଁ, ଯାହାକୁ ନେଇ ଗାଁରେ ଗୋଟେ ପ୍ରକାର ଅସନ୍ତୋଷ ଲାଗି ରହିଛି। ଯେ ପୋଲିସର କହିବା କଥା, ଆମେ ଯାହା ଆଡିସନାଲ ଏସପି ଯିଏ ଯାଇଥିଲେ ସେତେବେଳେ ଘଟଣାସ୍ଥଳକୁ ଏବଂ ଆମେ ତାଙ୍କ ସହ ପରେ ମଧ୍ୟ ଆଲୋଚନା କରିଥିଲୁ ଏଇ ସମ୍ପର୍କରେ, ସେ ଗୋଟିଏ କଥା କହିଥିଲେ ଯେ ଯେହେତୁ ବର୍ତ୍ତମାନ ରାଜ୍ୟରେ ନିର୍ବାଚନ ଚାଲିଛି ଏବଂ ଆମ ପାଖରେ କୌଣସି ପୋଲିସ କର୍ମଚାରୀ ସେଭଳି ନାହାନ୍ତି ଏବଂ ସମସ୍ତେ ଇଲେକ୍ସନ ଡ୍ୟୁଟିରେ ଯିଏ ଯୁଆଡେ ରହିଛନ୍ତି, ତ ଏଇ ଘଟଣାକୁ ସେ ସେଭଳି ଭାବରେ ନେଇପାରିନାହାନ୍ତି, ଯେମିତିକି ଅଭିଯୁକ୍ତ ମାନଙ୍କୁ ଧରିବା ପାଇଁ ରେଡ୍ କରିବା, ବିଭିନ୍ନ ଜାଗାରେ ଚଢଉ କରି ସେମାନଙ୍କୁ ଧରିବା, ଏଇ ସବୁ ଜିନିଷ ଗୋଟେ ଯୋଉ ପ୍ରକ୍ରିୟା ହବା କଥା ସେ ପ୍ରକ୍ରିୟା ହେଇପାରି ନାହିଁ, ଯୋଉଥି ଫଳରେ କି ସେମାନେ ଅଭିଯୁକ୍ତ ମାନଙ୍କୁ ଧରିବାରେ ସଫଳ ହେଇପାରୁନାହାନ୍ତି। ସେ ଗୋଟିଏ ସେଇ ବାହାନା କରିଛନ୍ତି ଯେ ନିର୍ବାଚନ ଚାଲିଛି, ଆମ ପାଖରେ ପୋଲିସ କର୍ମଚାରୀ ନାହାନ୍ତି।
ତ ନିକଟରେ ଗୋଟେ ଘଟଣା ମଧ୍ୟ ଆସିଥିଲା, ରବି ମଲ୍ଲିକଙ୍କ ଘର ଉପରେ ମଧ୍ୟ ଆକ୍ରମଣ ହୋଇଥିଲା, ପୋଡ଼ାଜଳା ହେଇଥିଲା। ଏ ଘଟଣାରେ କିଛି ଅପଡେଟ୍ ରହିଛି?
ଏଇ ଘଟଣାକୁ ନେଇ ଉଭୟ ପକ୍ଷରୁ ଦୁଇଟି ମାମଲା ରୁଜୁ ହୋଇଛି ନିଆଳି ଥାନାରେ। ଉଭୟ ପକ୍ଷଙ୍କ ପକ୍ଷରୁ ଦୁଇଟି ମାମଲା ରୁଜୁ ହୋଇଛି। ଯେତେବେଳେ ପୋଲିସର କାର୍ଯ୍ୟାନୁଷ୍ଠାନରେ ବିଳମ୍ବ ହେଲା, ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଲା ନାହିଁ, ତେଣୁ ଯାହା ଜଣାପଡିଲା ଯେ ଯୋଉ ବିରୋଧୀ ମାନେ ରହିଥିଲେ ସେମାନେ ଅସନ୍ତୁଷ୍ଟ ହୋଇ ସେମାନେ ଆଇନକି ହାତକୁ ନେଇଥିଲେ ଏବଂ ସେମାନେ ମଧ୍ୟ ପୂର୍ବତନ ବିଧାୟକ ରବି ମଲ୍ଲିକ ଏବଂ
ନିଶ୍ଚିତ ଭାବେ ମୁଁ ଟିକେ ଅଟକଉଛି ପ୍ରକାଶ, ଆପଣଙ୍କୁ ଟିକେ ଅଟକଉଛି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ନିଆଳିର ଚିତ୍ର ଯଦି ଆମେ ତର୍ଜମା କରିବା, ଏଠି ଗୋଟିଏ କଥା କୁହାଯାଇପାରିବ କି ଯୋଉ ହାତ କାମୁଡା ଆରମ୍ଭ କରିଥିଲେ ରବି ମଲ୍ଲିକ, ବର୍ତ୍ତମାନ ସେଇ ଘଟଣା ତାଙ୍କ ଉପରେ ବର୍ତ୍ତମାନ ଅଧିକ ଭାରି ହେଇଛି।
ଦେଖନ୍ତୁ, ଏ ନିଆଳି ଗୋଟିଏ ଅତ୍ୟନ୍ତ ସମ୍ବେଦନଶୀଳ ଅଞ୍ଚଳ ନିଶ୍ଚିତ ଭାବରେ, ଏବଂ ପ୍ରତି ନିର୍ବାଚନ ବେଳେ ସେଠି କିଛି ନା କିଛି ହିଂସାକାଣ୍ଡ ଘଟେ ତ ନିଶ୍ଚିତ ଭାବରେ। କିନ୍ତୁ ବର୍ତ୍ତମାନ ନିର୍ବାଚନ ସମୟରେ ଆମେ ଦେଖିବା ଯୋଉ ଘଟଣାଟି ବର୍ତ୍ତମାନ ଏଠି ଘଟିଛି, ଏଠି
ମୁଁ ଟିକେ ଅଟକଉଛି ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କୁ। ଗୋଟେ ଅପଡେଟ୍ ବର୍ତ୍ତମାନ ଆମ ପାଖରେ ଉପଲବ୍ଧ ଅଛି। ଏଇ ଯୋଉ ନିର୍ବାଚନରେ ବାରମ୍ବାର ଘଟଣା ଘଟୁଛି ଏବଂ ହିଂସାକାଣ୍ଡ ଘଟୁଛି, ତା ସମ୍ପର୍କରେ ଅପଡେଟ୍ ବର୍ତ୍ତମାନ ଆସୁଛି ଯେ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହେବା ପାଇଁ ରାଜନୈତିକ ଦଳଗୁଡ଼ିକ ବର୍ତ୍ତମାନ ସିଧାସଳଖ ପହଞ୍ଚିଯାଇଛି। କିଛି ପ୍ରତିକ୍ରିୟା ଅଛି?
କୋଉ ପଞ୍ଚାୟତ?
ବିରିପଟା ପଞ୍ଚାୟତ। ସେମାନେ ରେଗିଂ କରୁଥିଲେ, ଜୋରଜବରଦସ୍ତ ଇଏ କରି ଆମ ଲୋକଙ୍କୁ ସବୁ ବାଡ଼ାବାଡ଼ି କରୁଥିଲେ। ଆମେ କହିବାରୁ ସେମାନେ ମାରାତ୍ମକ ଅସ୍ତ୍ର ଆଣିକି ହଣାହାଣି କରିକି ପକେଇଦେଲେ। ତାପରେ ପୋଲିସକି ଆମେ ପୋଲିସ ଫୋନ କଲୁ, ପୋଲିସ ଉଲ୍ଟା ଆମକୁ ବାଡ଼ାଇଲା। ବିଜେଡି ଆଜ୍ଞା, ବିଜେଡି ଦଳ ଜୋରଜବରଦସ୍ତ ତାଙ୍କେ କରୁଛନ୍ତି ଆଉ ସାରା ଓଡ଼ିଶାରେ କଲେ। ତମେ
କଣ କରୁଥିଲେ ସେ କର୍ମୀମାନେ ସେଟା ପଚାରୁଛନ୍ତି?
ସେମାନେ ରାଗିଂ କରୁଥିଲେ।
କଣ ରାଗିଂ କରୁଥିଲେ?
ଭୋଟ। କାଲି
ଆମେ ପୋଲିସ ଷ୍ଟେସନରେ
କାଲି 8ଟା କି 8:30 ଭିତରେ। ଯାଜପୁର ଜିଲ୍ଲା ଦଶରଥପୁର।
ଦଶରଥପୁର ବ୍ଲକର ଆଜ୍ଞା। ସେମାନେ ଟଙ୍କା ବାଣ୍ଟିବା ସହିତ
ବିରିପଟା।
ନାଇଁ, ଆପଣଙ୍କୁ ମାଡ଼ ହେଇଛି? ଆପଣଙ୍କୁ ମାଡ଼ ହେଇଛି? କହିବାକୁ।
ଯୋଉଟା ଦଶରଥପୁର ବ୍ଲକର ବିରିପଟା ପଞ୍ଚାୟତ, ୱାର୍ଡ ନମ୍ବର ହେଉଛି 16 17 ଆଜ୍ଞା। ହଁ, ବୁଥ ଭିତରେ।
କାଲି ମଧ୍ୟ ଦଶରଥପୁର ବ୍ଲକ ସମ୍ପର୍କରେ ସୂଚନା ଆସୁଥିଲା। ରାଜ୍ୟ ନିର୍ବାଚନ କମିଶନ ଏନେଇ ସୂଚନା ମଧ୍ୟ ରଖୁଥିଲେ ଯେ ସେଠି କିଛି ବିଭ୍ରାଟ ହେଇଛି, ଅପଡେଟ୍ ଅପେକ୍ଷା କରାଯାଇଛି ଏସ୍ପିଙ୍କ ନିକଟରୁ ଅପଡେଟ୍ କିଭଳି ଆସିବ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପକ୍ଷରୁ ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଅଭିଯୋଗ କରାଯାଇଛି ବିଜୁ ଜନତା ଦଳ ବିପକ୍ଷରେ ଏବଂ ବିଜୁ ଜନତା ଦଳ ହିଂସାକାଣ୍ଡକୁ ଅଧିକରୁ ଅଧିକ କରୁଛି ବା ହିଂସାକାଣ୍ଡରେ ସମ୍ପୃକ୍ତ ରହିଛି, ଏଭଳି ଅଭିଯୋଗ ସାମ୍ନାକୁ ଆସୁଛି। ମୁଁ ପୁଣି ଫେରୁଛି ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କ ପାଖକୁ। ଯେଉଁ କଥା ଆମେ ତର୍ଜମା କରୁଥିଲେ ଯେ ଯେଉଁ ଚିତ୍ର ଆଗରୁ ଦେଖିବାକୁ ମିଳିଥିଲା ଏବଂ ସେଇ ଚିତ୍ରର ବର୍ତ୍ତମାନ ପୁନରାବୃତ୍ତି ଘଟୁଛି।
ମୁଁ ତ କହିବି ନିଶ୍ଚିତ ଭାବରେ ଏଥର ନିର୍ବାଚନରେ ସାରା ରାଜ୍ୟରେ ସର୍ବାଧିକ ହିଂସାକାଣ୍ଡ ଘଟିଛି। ଏଭଳି ହିଂସାକାଣ୍ଡ ବୋଧେ ଓଡ଼ିଶାର ନିର୍ବାଚନ ଇତିହାସରେ କେବେ ବି ଘଟିନଥିଲା। ଯେଉଁ କଥା ଆମେ ଦେଖୁଥିଲେ ଉତ୍ତରପ୍ରଦେଶରେ ଯେଉଁଭଳି ପରିସ୍ଥିତି ହେଇଥିଲି, ବିହାରରେ ଯେଭଳି ହୁଏ, ଆମେ ଓଡ଼ିଶା ଅନ୍ତତଃ ଗୋଟେ ଶାନ୍ତିପ୍ରିୟ ରାଜ୍ୟ ଯେଉଁଠିକି ନିର୍ବାଚନକୁ ନେଇକି କେବେ ବି ଏଭଳି ପରିସ୍ଥିତି ହେଇନଥିଲା। ଏବଂ ଏଥର ନିର୍ବାଚନ ଯାହା ଜଣାପଡୁଛି ଗୋଟେ ରାଜନୈତିକ ପ୍ରତିହିଂସା ପରାୟଣତା ବୃଦ୍ଧି ପାଇଛି ନିଶ୍ଚିତ ଭାବରେ, ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବାରେ ପୋଲିସର ଯେଉଁ ଭୂମିକା, ୟାକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଗୋଟିଏ ଆଳ ନିଆଯାଇପାରେ ଯେହେତୁ ନିର୍ବାଚନ ସମୟ ଏବଂ ନିର୍ବାଚନ ପୋଲିସ ଡିପ୍ଲୟମେଣ୍ଟରେ କିଛି ସମସ୍ୟା ରହିଛି ନିଶ୍ଚିତ ଭାବରେ, ଏବଂ ସେଇଟା ଗୋଟେ ଆଳ ହେଇପାରେ। କିନ୍ତୁ ଅନେକ ସମୟରେ ମଧ୍ୟ ଆମେ ଦେଖୁଛେ ପୋଲିସକୁ କିଛି ସଂଯମତା ମଧ୍ୟ ରକ୍ଷା କରିବାକୁ ପଡିବ, କାରଣ ଯେଭଳି ଭାବରେ ଗୋଷ୍ଠୀ ବିବାଦ ମଧ୍ୟ ରହିଛି, ଗୋଟେ ଗୋଷ୍ଠୀର ଅଭିଯୋଗ ପରେ ସାଙ୍ଗେ ସାଙ୍ଗେ ଯଦି ଆକ୍ସନ ନିଆଯାଏ ତାପରେ ସେଇଟା ବର୍ତ୍ତମାନ ଗୋଟେ ନିର୍ବାଚନ ହିଂସାକୁ ଆହୁରି ବଢେଇଦେବ। ତେଣୁ ଏଠି ପୋଲିସକୁ କିଛି ସଂଯମତା ରକ୍ଷା କରିବାକୁ ପଡେ। ସବୁ କଥା ଆମେ ପୋଲିସକୁ ଦୋଷ ଦେବାଟା ମଧ୍ୟ ସବୁ ସମୟରେ ଠିକ୍ ନୁହେଁ। ବାଲେଶ୍ୱରରେ ମଧ୍ୟ ସେ ଘଟଣା ଘଟିଛି, ଯେଭଳି ଭାବରେ ପୂର୍ବତନ ବିଧାୟକଙ୍କ ସମର୍ଥକମାନଙ୍କ ଉପରେ ଆକ୍ରମଣ କରାଯାଇଛି, ତାଙ୍କ ଉପରେ ମଧ୍ୟ ଆକ୍ରମଣ ହେଇଛି। କିନ୍ତୁ ସେଇ କ୍ଷେତ୍ରରେ ମଧ୍ୟ ବର୍ତ୍ତମାନ ସୁଦ୍ଧା କାହାକୁ ଗିରଫ କରାଯାଇନି ଯାହା ଜଣାପଡୁଛି। କିନ୍ତୁ ନିଆଳି ଘଟଣା ହେଉଛି ସବୁଠୁ ସମ୍ବେଦନଶୀଳ ଘଟଣା ଏବଂ ଏ ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ ଏଠି ମଧ୍ୟ ବିଜେଡି କ୍ଲେମ୍ କରୁଛି ତାଙ୍କର ଜଣେ ଯିଏ ପ୍ରାଣ ହରାଇଛନ୍ତି ସେ ହେଉଛନ୍ତି ବିଜେଡି ଲୋକ। ତେଣୁ ବର୍ତ୍ତମାନ ଏଠି ଅନେକ ସମୟରେ ବିଜେଡିକୁ ବ୍ଲେମ୍ କରାଯାଉଛି, ଏଠି ବିଜେପିକୁ ମଧ୍ୟ ବ୍ଲେମ୍ କରାଯାଉଛି। ଏଠି ସବୁ ରାଜନୈତିକ ଦଳ ସମ୍ପୃକ୍ତ ରହିଛି। ମୁଁ ସିଧାସଳଖ କୌଣସି ରାଜନୈତିକ ଦଳକୁ ଆମେ କହିବା ନାହିଁ, ନିର୍ଦ୍ଦିଷ୍ଟ ଭାବରେ ଦାୟୀ କରିବା ନାହିଁ ଯେ ଏଇ ଦଳ ହିଂସାକୁ ଉସ୍କଉଛି ବୋଲି, କିନ୍ତୁ ଏଥିରେ ସବୁ ରାଜନୈତିକ ଦଳର ସମ୍ପୃକ୍ତି ରହିଛି। କିନ୍ତୁ ବର୍ତ୍ତମାନ କଥା ହେଲା ଆକୁ ନିର୍ବାଚନ କମିଶନଙ୍କ ପାଖରେ ମଧ୍ୟ ସର୍ବାଧିକ ଅଭିଯୋଗ ବୋଧେ ଏଥର ପହଞ୍ଚିଛି ନିର୍ବାଚନୀ ହିଂସାକୁ ନେଇକି। କିନ୍ତୁ କଥା ହେଉଛି ଓଡ଼ିଶାରେ ଯେତେବେଳେ ଏ ଘଟଣା ଗୁଡ଼ିକ ଓଡ଼ିଶାର ଜନସାଧାରଣ ଏଭଳି ଦୃଶ୍ୟ କେବେ ଦେଖିନଥିଲେ, ଓଡ଼ିଶାର ନିର୍ବାଚନ କମିଶନ ମଧ୍ୟ ଏଭଳି ପରିସ୍ଥିତି କେବେ ସାମ୍ନା କରିନଥିଲେ ଏବଂ ପୋଲିସକୁ ମଧ୍ୟ ଏଭଳି ପରିସ୍ଥିତିକୁ କେବେ ସାମ୍ନା କରିବାକୁ ପଡ଼ିନଥିଲା। ତେଣୁ ବର୍ତ୍ତମାନ ଗୋଟେ ଜଣାପଡୁଛି ଯେ ଯୋଉ ହିଂସା ବଢୁଛି ଏଇଟା ଗୋଟେ ଉଦ୍ବେଗର କାରଣ ହେଇପଡୁଛି ନିଶ୍ଚିତ ଭାବରେ।
ଗୋଟିଏ ପଟେ ତ ହିଂସା ବଢୁଛି, ଅନ୍ୟପଟେ ଚିତ୍ର ମଧ୍ୟ ବଦଳୁଛି। ବ୍ୟାପକ ଭାବେ ବିଭିନ୍ନ ଅଞ୍ଚଳରୁ ହିଂସାକାଣ୍ଡ ସମ୍ପର୍କରେ ତଥ୍ୟ ଆସୁଛି। ନୀଳଗିରିରେ ବଢୁଛି ନିର୍ବାଚନୀ ହିଂସା। ବିଜେପି ନେତା ପ୍ରତାପ ଷଡ଼ଙ୍ଗୀଙ୍କୁ ଆକ୍ରମଣ ଘଟଣାର 24 ଘଣ୍ଟା ନ ପୂରୁଣୁ ପୁଣି ଆହୁରି 2 ଜଣ ବିଜେପି କର୍ମୀଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଗତକାଲି ମଧ୍ୟରାତ୍ରିରେ କାଣ୍ଟା ଅଞ୍ଚଳରେ ଦୁଇ ଜଣଙ୍କ ଉପରେ ଏହି ଆକ୍ରମଣ ହୋଇଥିବାର ସୂଚନା ଆସିଛି। 30ରୁ ଅଧିକ ବିଜେଡି କର୍ମୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆହତ ଦୁଇ ଭାଇଙ୍କୁ ନୀଳଗିରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି, କିନ୍ତୁ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ତେବେ ବିଜେଡିକୁ ଭୋଟ ଦେବା ପାଇଁ ଏହି ଦୁଇ ଭାଇଙ୍କୁ ଟଙ୍କା ଯାଚୁଥିଲେ କିଛି ବିଜେଡି ସମର୍ଥକ, କିନ୍ତୁ ମନା କରିଦେବାରୁ ସେମାନଙ୍କୁ ଉଭୟଙ୍କୁ ସେମାନେ ଆକ୍ରମଣ କରିଥିଲେ ଏବଂ ହସ୍ପିଟାଲ ଯାଇ ଆହତଙ୍କୁ ପରବର୍ତ୍ତୀ ସମୟରେ ବିଜେପି ନେତା ପ୍ରତାପ ଷଡ଼ଙ୍ଗୀ ଭେଟିଛନ୍ତି। ପ୍ରତାପ ଷଡ଼ଙ୍ଗୀଙ୍କ ଉପରେ ମଧ୍ୟ ଆକ୍ରମଣ ହୋଇଥିଲା, ତାଙ୍କ କାର ମଧ୍ୟ ଭଙ୍ଗାରୁଜା ହୋଇଥିଲା, ସେ ମଧ୍ୟ ଧାରଣାରେ ବସିଥିଲେ ଥାନା ଆଗରେ। ଏ ଘଟଣାର 24 ଘଣ୍ଟା ପୂରିନି, ଆହୁରି ଗୋଟିଏ ହିଂସାକାଣ୍ଡ ସମ୍ପର୍କରେ ସୂଚନା ଆସୁଛି ଏବଂ ଇଏ ନିଶ୍ଚିତ ଭାବେ କୁହାଯାଇପାରିବ ଯେ ଅସହିଷ୍ଣୁତା ହେଇପାରେ ବା ରାଜନୈତିକ ଆକ୍ରୋଶ ହେଇପାରେ, ସେ ତ ତର୍ଜମାର ବିଷୟ, ତଦନ୍ତର ବିଷୟ। କିନ୍ତୁ ଗୋଟିଏ କଥା କୁହାଯାଇପାରିବ ଯେ ଇଏ ପୁରା ଘଟଣା ଯାହାକି ଦୁଇଟି ପର୍ଯ୍ୟାୟ ଭିତରେ ବାଲେଶ୍ୱରରେ ଭାରତୀୟ ଜନତା ପାର୍ଟି ପାଇଁ କୌଣସି ଭଲ ସଂକେତ ନଥିଲା। ବିଜୁ ଜନତା ଦଳ ବେଶ ଭଲ ପ୍ରଦର୍ଶନ କରିଥିଲା, କିନ୍ତୁ ତୃତୀୟ ପର୍ଯ୍ୟାୟରେ ଭାରତୀୟ ଜନତା ପାର୍ଟିର ପ୍ରଦର୍ଶନ ଏଠି ମଧ୍ୟ ପ୍ରଭାବୀ ହେଇଛି। ଏବଂ ଆମେ ନୀଳଗିରିର ଯିଏ ଟାଣୁଆ ନେତା କୁହାଯାଇପାରିବ, ଭାରତୀୟ ଜନତା ପାର୍ଟିର ବାଲେଶ୍ୱର ଜିଲ୍ଲା ପାଇଁ ତାଙ୍କର ଦବଦବା ଅଧିକ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ତାଙ୍କର ଭୂମିକାକୁ ମଧ୍ୟ ଏଠି ଅଣଦେଖା କରା ନ ଯାଇପାରେ। ଏ ଭୋଟ ପଛରେ ନିଶ୍ଚିତ ଭାବେ ତାଙ୍କର ସେ ଭାବମୂର୍ତ୍ତି, ତାଙ୍କର ସେ ପ୍ରତିଷ୍ଠା, ତାଙ୍କର ସେ ଲୋକ ଆଦୃତତା, ଅର୍ଥାତ୍ ଲୋକଙ୍କ ପାଖରେ ପହଞ୍ଚିବାର ଯେଉଁ ସେ ଢାଞ୍ଚା ବଜାୟ ରଖିଛନ୍ତି ସେଠି, ତାର ପ୍ରତିଫଳନ ନିଶ୍ଚିତ ଭାବେ କୁହାଯାଇପାରିବ। ବ୍ରଜ ପାଣି ଆମର ପ୍ରତିନିଧି ବର୍ତ୍ତମାନ ଫୋନ ଲାଇନରେ ଉପସ୍ଥିତ ଅଛନ୍ତି। ବ୍ରଜ, କଣ ଅପଡେଟ୍ ବର୍ତ୍ତମାନ ସୁଦ୍ଧା ରହିଛି?
ହଁ, ଯାହା ଏବେ ଅପଡେଟ୍ ଅଛି, ଦୁଇ ଭାଇଙ୍କୁ ଯୋଉ ଗତକାଲି ରାତିରେ ମରଣାନ୍ତକ ଆକ୍ରମଣ ହେଇଥିଲା ଏବଂ ଜଣେ ଗୁରୁତର ଭାବେ ବର୍ତ୍ତମାନ ବାଲେଶ୍ୱର ସ୍ଥାନାନ୍ତରିତ ହେଇଛନ୍ତି ଏବଂ ଅଞ୍ଚଳରେ ଏକ ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଛି ଏବଂ ଗାଁ ଲୋକଙ୍କ କହିବା କଥା, ଯେହେତୁ ନିର୍ବାଚନ ପ୍ରଚାର ପ୍ରସାର ଶେଷ ହୋଇସାରିଛି ଏବଂ ମଧ୍ୟରାତ୍ରରେ ବିଜେଡି କର୍ମୀମାନେ ଗାଁକୁ କାହିଁକି ଆସିକି ଟଙ୍କା ଯାଚୁଛନ୍ତି ଏବଂ ସେମାନେ ତାଙ୍କର ନୈତିକତା ଅଧିକାର ଅଛି, ତାଙ୍କର ଭୋଟ ଦେବାର ଅଧିକାର ଅଛି, ସେମାନେ କାହାକୁ ଦେବେ କାହାକୁ ନ ଦେବେ ସିଏ ଚିନ୍ତା କରିବେ। ତେଣୁ ବିଜେଡି କର୍ମୀମାନେ ପ୍ରଭାବିତ କରିବାର କୌଣସି ଆବଶ୍ୟକତା ନାହିଁ। ଏବଂ ଏଇ ଦୁଇ ଭାଇ ଯେତେବେଳେ ଟଙ୍କା ଯାଚିବାକୁ ସେମାନେ ବିରୋଧ କରିଥିଲେ, ଏବଂ ସେମାନଙ୍କୁ ମରଣାନ୍ତକ ଆକ୍ରମଣ ବି କରିଥିଲେ। ଆକ୍ରମଣ ପରେ ଗତକାଲି ରାତିରେ ସେମାନେ ନୀଳଗିରି ଡାକ୍ତରଖାନା ଭର୍ତ୍ତି ଏବଂ ଆଜି ଜଣେ ଭାଇ ଗୁରୁତର ଭାବେ ବାଲେଶ୍ୱର ସ୍ଥାନାନ୍ତରିତ ହେବା ପରେ ଅଞ୍ଚଳରେ ଏକ ଉତ୍ତେଜନାକ ପରିବେଶ ସୃଷ୍ଟି ହେଇଛି। ଏବଂ ଗାଁ ଲୋକମାନେ ଗୋଟେ କହିବା କଥା ଯେ ପର୍ଯ୍ୟନ୍ତ, ଏବଂ ଥାନାରେ ଏକ ମାମଲା ବି ହୋଇଛି, ଅଯୋଧ୍ୟା ଫାଣ୍ଡିରେ 8 ଜଣଙ୍କ ନାଁରେ ଥାନାରେ ଏକ ମାମଲା ବି ରୁଜୁ ହେଇଛି। ଏ ପର୍ଯ୍ୟନ୍ତ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ କରିବାରୁ ଆସନ୍ତାକାଲି ଭୋଟ ବର୍ଜନ କରିବ ବୋଲି ଗାଁ ଲୋକମାନେ ମଧ୍ୟ ଚେତାବନୀ ଦେଇଛନ୍ତି।
ଓକେ, ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ବ୍ରଜ ଆପଣଙ୍କର ସୂଚନା ପାଇଁ। ବ୍ରଜ ପାଣି ଆମ ନୀଳଗିରି ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ରଖୁଥିଲେ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ମୁଁ ଆପଣଙ୍କ ପାଖକୁ ଫେରୁଛି। ହିଂସାକାଣ୍ଡକୁ ସ୍ୱାଭାବିକ ଭାବେ ଆପଣ ମଧ୍ୟ ଲିଙ୍କ କରୁଛନ୍ତି ଏବଂ ସମସ୍ତେ ମଧ୍ୟ ସେଇ ଦିଗରେ ତର୍ଜମା କରୁଛନ୍ତି ଯେ ଯୋଉ ପରିବର୍ତ୍ତିତ ଚିତ୍ର ଆସୁଛି, ଯୋଉ ଭଳି ଭାବେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଯେ ପଦ୍ମର ସଂକେତ ଆସୁଛି, ଅର୍ଥାତ୍ ଭାରତୀୟ ଜନତା ପାର୍ଟି କିଛି ଜାଗାରେ ଆସନ ଅକ୍ତିଆର କରିଛି, କିଛି ଜାଗାରେ କ୍ଲିନ୍ ସୁଇପ୍ କରିଛି, ତ ଆର ଗୋଟେ ପ୍ରତିଫଳନ କି?
ନିଶ୍ଚିତ ଭାବରେ ନିର୍ବାଚନର ଯୋଉ ଟକ୍କର ଚାଲିଛି ବର୍ତ୍ତମାନ, ଯୋଉ କାଣ୍ଟାକି ଟକ୍କର, ତା ସହିତ ଏଟାର ଗୋଟେ ଲିଙ୍କ ରହିଛି ନିଶ୍ଚିତ ଭାବରେ। ଏବଂ ବାଲେଶ୍ୱର କଥା ଯଦି ଆମେ ଦେଖିବା, ବାଲେଶ୍ୱରରେ ପଦ୍ମର ସ୍ଥିତି ମଧ୍ୟ ଏତେ ଭଲ ନଥିଲା, କିନ୍ତୁ ଏଇ ଯୋଉ ଘଟଣା ବର୍ତ୍ତମାନ, ଯୋଉ ପ୍ରତିହିଂସା ପରାୟଣତା ବର୍ତ୍ତମାନ ଯେଭଳି ଭାବରେ ବୃଦ୍ଧି ପାଇଛି, ଏଥିରେ ବିଜେପିକୁ ଫାଇଦା ମିଳୁଛି। ଯେଉଁଭଳି ଭାବରେ ଏଠି ଦେଖନ୍ତୁ, ଏଇଟା ଗୋଟେ ସିଧାସଳଖ ଅଭିଯୋଗ ଆସିଛି ବିଜେଡି ବିରୁଦ୍ଧରେ। ବିଜେଡିର କର୍ମୀମାନେ, ପ୍ରଥମ ଘଟଣାଟା ହେଉଛି ପ୍ରତାପ ଷଡ଼ଙ୍ଗୀଙ୍କ ଉପରେ ଆକ୍ରମଣ, ଏବଂ ସେ ଘଟଣାରେ ପୋଲିସ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ ନାହିଁ। ପୋଲିସ ପ୍ଲି ନେଉଥିଲା ଯେ ଆମ ପାଖେ ଫୋର୍ସ ନାହିଁ, ଆମେ ତଦନ୍ତ କରୁଛୁ, ଇନକ୍ୱାରି କରୁଛୁ, ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ତାପରେ କାଲି ରାତିରେ ଆଉ ଗୋଟେ ଲେଟ୍ ନାଇଟ୍ରେ ଆଉ ଗୋଟେ ଘଟଣା ଘଟିଛି। ଏବଂ ଦେଖନ୍ତୁ, କାଲି ମଧ୍ୟ ବିଜେପି ପ୍ରାୟ 5ଟି ସିଟ୍ ସେଠି ବାଲେଶ୍ୱର ଜିଲ୍ଲାରେ ପାଇଛି। ତେଣୁ ଏଗୁଡ଼ିକ ଯୋଉ ଘଟଣା ଗୁଡ଼ିକ ଘଟୁଛି, ଏଥିରେ ଲୋକଙ୍କ ଭିତରେ କୋଉଠି ନା କୋଉଠି ଗୋଟେ ଧାରଣା ହେଉଛି ଯେ ବିଜେଡି ବର୍ତ୍ତମାନ ଗୋଟେ ଡେସ୍ପରେଟ୍ ହେଇପଡ଼ିଛି, ଗୋଟେ ହତାଶ ଭାବ ଡେଭଲପ କରୁଛି।
ନକାରାତ୍ମକ।
ଏଇଟା ନକାରାତ୍ମକ ହେଇପାରେ। ଯେତେ ଯେତେ ଏଭଳି ହିଂସାକାଣ୍ଡ ଘଟିବ, ସେଇଟା ଯୋଉ ରାଜନୈତିକ ଦଳ ଏକଥା କରିବ, ସେଇ ରାଜନୈତିକ ଦଳ ବିରୁଦ୍ଧରେ ହିଁ ଭୋଟ ଯିବ। ଆପଣ ଦେଖନ୍ତୁ, ଏଇ ଦୁଇଟି ଘଟଣାକୁ ଯଦି ଲିଙ୍କ କରିବି, ବାଲେଶ୍ୱର ଆପଣଙ୍କ ରାଉରକେଲା ଘଟଣା, ରାଉରକେଲାରେ ଜଣେ ବିଜେଡିର ପୁରୁଖା ନେତା ସିଧାସଳଖ ଧରା ପଡ଼ିଲେ ସ୍ପଟରେ, ଶାରଦା ନାୟକଙ୍କୁ ସେଠି ଧରାଗଲା ଏବଂ ସେଠି ମଧ୍ୟ ତାଙ୍କ ଉପରେ ସେଠି ସିଏ ମଧ୍ୟ ଆକ୍ରମଣର ଶିକାର ହେଇଛନ୍ତି। କିନ୍ତୁ ସେ କୋଉ କାର୍ଯ୍ୟ କରିବାକୁ ଯାଇଥିଲେ? ସେଠି ସେ ଭୋଟରମାନଙ୍କୁ ଅନୈତିକ ଭାବରେ ପ୍ରଭାବିତ କରିବାର ଚେଷ୍ଟା କରୁଥିଲେ ଏବଂ ସିଧାସଳଖ ସେଠି ବିଜେଡି ଏକ୍ସପୋଜ ହେଲା। ଶାରଦା ନାୟକ ଏକ୍ସପୋଜ ହେଉଛନ୍ତି ହେବା ସାଙ୍ଗରେ ବିଜେଡି ମଧ୍ୟ ଏଠି ତାର ଛବି ମଳିନ ହେଲା। ଏବଂ ଏଇ ଯୋଉ ଘଟଣା, ବାଲେଶ୍ୱର ଯୋଉ ଘଟଣା, ଏଠି ସିଧାସଳଖ ଅଭିଯୋଗ ଆସିଛି ଯେ ବିଜେଡିର କର୍ମୀମାନେ ରାତିରେ ଯାଇକି ଟଙ୍କା ବାଣ୍ଟୁଥିଲେ। ତେଣୁ ଏଇଟା ହେଉଛି ଗୋଟେ ଅସାଧୁ ଉପାୟ ଇଲେକ୍ସନ ପ୍ରୋସେସକୁ ଯେଭଳି ଭାବରେ ବର୍ତ୍ତମାନ ବିଜେଡି ଭିତରେ ନିଶ୍ଚିତ ଆମେ ଅନୁଭବ କରୁଛେ ଯେ ଯୋଉ ପରବର୍ତ୍ତୀ ଦୁଇଟି ପର୍ଯ୍ୟାୟ ରହିଲା ଏବଂ ତିନୋଟି ଯାକ ପର୍ଯ୍ୟାୟରେ ବିଜେଡିକୁ ହତାଶ ହେବାକୁ ପଡିଛି। ଏବଂ ବର୍ତ୍ତମାନ ଯେଭଳି ଭାବରେ ବିଭିନ୍ନ ସ୍ଥାନରେ ଏଇ ଯୋଉ ଘଟଣା ଘଟୁଛି, ଏଥିରୁ ଜଣାପଡୁଛି ଅନେକ ଜାଗାରେ ବିଜେଡିର କର୍ମୀମାନେ, ନେତାମାନେ ହତାଶ ହେଇପଡୁଛନ୍ତି ଏବଂ ଯେକୌଣସି ପ୍ରକାରେ ଭୋଟରମାନଙ୍କୁ ଶେଷ ମୁହୂର୍ତ୍ତରେ ପ୍ରଭାବିତ କରିବାର ପ୍ରୟାସ କରୁଛନ୍ତି। ତାର ପରିଣତି ହେଉଛି ହିଂସା। ମୁଖ୍ୟତଃ ବିଜେପି ବିଜେଡି ଭିତରେ ଟକ୍କରଟା ହେଉଛି, କଂଗ୍ରେସ କମ ଜାଗାରେ ପିକ୍ଚରକୁ ଆସୁଛି।
ତେଣୁ କିନ୍ତୁ ଯୋଉ କଥା ଆପଣ କହୁଛନ୍ତି, ହତାଶ ହେବା ପଛର ପ୍ରକୃତରେ କାରଣଟି କଣ, ମୁଁ ମଧ୍ୟ ଦ୍ୱନ୍ଦ୍ୱ ଭିତରେ। ଯଦି ବିରୋଧୀ ଆଜି ସକ୍ରିୟ ହଉଛନ୍ତି, ଯଦି ବିରୋଧୀ ଆଜି ଟିକେ ବଳିଷ୍ଠ ହଉଛନ୍ତି, ତାହେଲେ ଶାସକ ଦଳ ପାଇଁ ମଧ୍ୟ
ମୁଁ ତ ଭାବି ପାରୁନି। ଯଦି ବିଜେପି ଏଇଟା ବିଜେପି ଆଜି ଗ୍ରୋ କରିଗଲେ ଯେ କାଲି ସକାଳେ ସେମାନେ ବିଧାନସଭାରେ ବସି ଯାଉଛନ୍ତି, ସେ କଥା ନୁହେଁ। ବିଧାନସଭାରେ ତ ବର୍ତ୍ତମାନ ବିଜେଡିର ଦଖଲ ଅଛି, 117 ବିଧାୟକ ତାଙ୍କର ଅଛନ୍ତି। ତେଣୁ ବର୍ତ୍ତମାନ ବିଜେଡିକୁ ଭଲ କାମ କରିବାକୁ ପଡିବ, ସଂସ୍କାର ହେବା ପାଇଁ ଗୋଟେ ସୁଯୋଗ। ଆକୁ ପ୍ରତିହିଂସା ପରାୟଣ ହେବ। ବିଜେ ଅପୋଜିସନକୁ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ ବିରୋଧୀଙ୍କର ମଧ୍ୟ ଗୋଟେ ପ୍ରମୁଖ ଭୂମିକା ରହିଛି। ଯଦି କୌଣସି ବିରୋଧୀ ଦଳ ଗ୍ରୋଥ ହେଉଛି, ସେଥିରେ ଶାସକ ଦଳ ମଧ୍ୟ ବିଚଳିତ ହେବାର କିଛି ନାହିଁ। ତେଣୁ ତାଙ୍କୁ ମଧ୍ୟ ସୁଯୋଗ ଦେବା ଦରକାର।
ଯଦି ହେବାର ପଛର କାରଣ କଣ? ଯୋଉ ଘଟଣା ଘଟୁଛି, ଏକଥା ତ ସ୍ପଷ୍ଟ ଯେ ଅନ୍ତତଃ ଶାସକ ଦଳର କିଛି ନେତା ବିଚଳିତ।
ନିଶ୍ଚିତ ଭାବରେ ଏଥିରେ କିନ୍ତୁ କଥା ହଉଛି ଏଇଟା ଗୋଟେ ଶୋଭନୀୟ କଥା ନୁହେଁ ଯେ ଅନ୍ୟ ରାଜନୈତିକ ଦଳମାନଙ୍କର ଗ୍ରୋଥକୁ ଗୋଟିଏ ଦଳ ସହିପାରିବ ନାହିଁ। ଏଇ ତାର
ଏକଥା ଆମେ କହିବା ଯେ କିଛି ସ୍ଥାନୀୟ ନେତୃତ୍ୱଙ୍କର ବର୍ତ୍ତମାନ ଭୟ ପଶି ଯାଇଛି, ଯଦି ଆମ ଅଞ୍ଚଳ ଆମେ ଭଲ ପ୍ରଦର୍ଶନ
ଏଇଟା ମୁଁ ଆପଣଙ୍କୁ ଏଇଥିପାଇଁ କହୁଛି ଯେ ଏଇ ନିର୍ବାଚନ ପୂର୍ବରୁ ଦଳର ବିଜେଡି ସୁପ୍ରିମୋ ତାଙ୍କ ଦଳର ନେତାମାନଙ୍କୁ ସିଧାସଳଖ ଟାର୍ଗେଟ ଦେଇଥିଲେ ଏବଂ ସେ ଟାର୍ଗେଟ ବର୍ତ୍ତମାନ ସେ ଟାର୍ଗେଟକୁ ଯେକୌଣସି ମତେ ହାସଲ କରିବା ପାଇଁ ନେତାମାନେ ଚେଷ୍ଟା କରି ଅନେକ ନେତା, ଅଧିକାଂଶ ମନ୍ତ୍ରୀ ଫେଲ୍ ହେଇଛନ୍ତି, ବିଧାୟକ ମଧ୍ୟ। ଆପଣ ଦେଖନ୍ତୁ, ଉପକୂଳ ଓଡ଼ିଶା ପାଇଁ କେବଳ ସନ୍ଦେହ ଥିଲା ଯେ ଉପକୂଳ ଓଡ଼ିଶାରେ ବିଜେପି ଖାତା ଖୋଲି ପାରିବ କି ନାହିଁ। ବର୍ତ୍ତମାନ କାଲିର ଯାହା ରେଜଲ୍ଟ ଆସିଛି ଥାର୍ଡ ଫେଜ୍ରେ ଆମେ ଦେଖିବା, ସେଥିରେ ଅଧିକାଂଶ ଜାଗାରେ ଏବଂ ବିଜେଡିର ଯେଉଁମାନେ ସବୁଠୁ ବଡ ମହାରଥୀ ସେମାନଙ୍କ ଦାମୋଦର ରାଉତ, ଯିଏ ବି ବାହାସ୍ଫୋଟ ମାରୁଥିଲେ ଯେ ମୋ ଗଡ଼ରେ ପଦ୍ମ ଫୁଟି ପାରିବ ନାହିଁ, ତାଙ୍କ ଗଡ଼ରେ ମଧ୍ୟ ପଦ୍ମ ଫୁଟି ଯାଇଛି। ତେଣୁ ବର୍ତ୍ତମାନ ହେଉଛି ବିଜେଡିର ଯେଉଁମାନେ ତୁଣ୍ଡ, ତାଙ୍କ ମୁହଁରେ ବର୍ତ୍ତମାନ ତୁଣ୍ଡି ଲାଗିଯାଇଛି। ଏଇ ଯୋଉ ବିଜେପିର ଯୋଉ ଗ୍ରୋଥ ବର୍ତ୍ତମାନ ଯୋଉ ରେଞ୍ଜରେ ସଫଳତା ବିଜେପିକୁ ମିଳୁଛି, ସେଥିରେ ନିଶ୍ଚିତ ଭାବରେ ବିଜେଡିର ଯେଉଁମାନେ ପ୍ରବକ୍ତା ଥିଲେ, ଆଗଧାଡ଼ିର ନେତା ଥିଲେ, ସମସ୍ତଙ୍କୁ ନା କୋଉଠି ନା କୋଉଠି ଗୋଟେ ଝଟକା ଲାଗିଛି। ନେତାଙ୍କୁ ଝଟକା ଲାଗିଛି, ମନ୍ତ୍ରୀଙ୍କୁ ଝଟକା ଲାଗିଛି, ବାଚସ୍ପତିଙ୍କୁ ଏଠି ଝଟକା ଲାଗୁଛି। କେହି ବି ଏଇ ଝଡ଼ରେ, ଏଇ ଯୋଉ ରାଜନୈତିକ ଝଡ଼ ବର୍ତ୍ତମାନ ହେଇଛି, ଏଥିରେ ଯୋଉ ବିଜେପିର ଯୋଉ ହବା ଆସିଛି, ସେଥିରେ ଅଧିକାଂଶ ନେତା ବିଜେଡିର ପ୍ରଭାବିତ ହେଇଛନ୍ତି।
ନିଶ୍ଚିତ ଭାବେ ଜଗତସିଂହପୁର ହିଂସାକାଣ୍ଡ ଉପରେ ମଧ୍ୟ ନଜର ପକାଇନେବା। ଜଗତସିଂହପୁର ତିର୍ତ୍ତୋଲ ଥାନା ଅନ୍ତର୍ଗତ ଇବ୍ରିସିଂ ପଞ୍ଚାୟତରେ ନିର୍ବାଚନୀ ଫଳାଫଳକୁ କେନ୍ଦ୍ର କରି ଦୋକାନ ଘର ପୋଡ଼ି ଅଭିଯୋଗ ଆସିଛି ସାମ୍ନାକୁ। ଏହି ପଞ୍ଚାୟତରେ ଗତକାଲି ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏଠାରେ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ବିଜୟୀ ହୋଇଥିଲେ। ଫଳାଫଳ ଘୋଷଣା ପରେ ଗତକାଲି ରାତିରେ ଇବ୍ରିସିଂ ଛକଠାରେ ଥିବା କିଛି ଦୋକାନ ଘର ପୋଡ଼ି ଦେଇଛନ୍ତି ଦୁର୍ବୃତ୍ତ। ଏହାର ପ୍ରତିବାଦରେ ସ୍ଥାନୀୟ ଗ୍ରାମବାସୀ ଇବ୍ରିସିଂ ଛକ ନିକଟରେ ମଣିଜଙ୍ଗା ଏରସମା ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ତିର୍ତ୍ତୋଲ ପୁଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ତଦନ୍ତକୁ ଜୋରଦାର କରିଛି। କିନ୍ତୁ ଏପର୍ଯ୍ୟନ୍ତ କ'ଣ ଅପଡେଟ୍ ରହିଛି? ଆଜି ସକାଳୁ ଆମେ ଯାହା ସୂଚନା ନେଉଥିଲୁ ଯେ ପରିସ୍ଥିତି ଶାନ୍ତ ପଡ଼ିନଥିଲା, ରାସ୍ତା ଅବରୋଧ ଜାରି ରହିଥିଲା। ବର୍ତ୍ତମାନର କ'ଣ ଅପଡେଟ୍ ରହିଛି? ମନୋଜ ଦାସ ଆମର ପ୍ରତିନିଧି ଉପସ୍ଥିତ ଅଛନ୍ତି। ମନୋଜ, ବର୍ତ୍ତମାନର ଅପଡେଟ୍? ମନୋଜ, ଶୁଣିପାରୁଛନ୍ତି ମତେ?
ଦେଖନ୍ତୁ, ଯେ କି ଗତକାଲି ଯୋଉ ଘଟଣା ଘଟିଛି ଇବ୍ରିସିଂ ପଞ୍ଚାୟତରେ ନିର୍ବାଚନୀ ପରର ହିଂସା, ଯେ କି ସେଠିକାର ଏବ୍ରିସିଂ ପଞ୍ଚାୟତର ସରପଞ୍ଚ ଯେ ବିଜେଡିରେ, ସେ ବିଜେଡି ସମର୍ଥିତ, ସେ ଜିତିଲା ପରେ ଏହି ଘଟଣା ଘଟିଛି ବୋଲି ଅଭିଯୋଗ ହଉଛି। ଏବଂ ଯୋଉ ଲୋକମାନେ ସକାଳୁ ବସିଥିଲେ, ଏହାର ପ୍ରତିବାଦ କରିକି ତିନୋଟି ଦୋକାନ ପୋଡି ଦିଆଯାଇଛି। ଏବ୍ରିସିଂ ବଜାରରେ ଗୋଟେ ମାଛ ଗଦି, ସାଇକେଲ ଦୋକାନ ଏବଂ ହୋଟେଲ ଘରକୁ ପୋଡି ଦିଆଯାଇଛି। ତେଣୁ ତାକୁ ନେଇକି ଲୋକମାନେ ସକାଳ ଦିନ ତମାମ ଧାରଣାରେ ଏବେ ବସିଛନ୍ତି। କିଛି ସମୟ ପୂର୍ବରୁ ତିର୍ତ୍ତୋଲ ପୋଲିସ ଏବଂ ପାରାଦୀପ ଏସଡିପିଓ ଆସି ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଛନ୍ତି। 5 ଜଣଙ୍କ ନାଁରେ ତିର୍ତ୍ତୋଲ ଥାନାରେ ଏତଲା ଦିଆଯାଇଛି ଏବଂ ଯାହା ଜଣାପଡୁଛି, ଲୋକଙ୍କ ଭିତରେ ଗୋଟେ ଅସନ୍ତୋଷ ଏବଂ ଉତ୍ତେଜନା ପ୍ରକାଶ ପାଇଛି ଯେ ଜିତିଲା ପରେ ଯୋଉ ପ୍ରାର୍ଥୀଙ୍କର ସମର୍ଥକ ମାନେ ଯଦି ଏଭଳି ଗଣ୍ଡଗୋଳ ଘଟାଉଛନ୍ତି, ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ସେ କଣ ନ କରିବେ, ତାକୁ ନେଇକି ଲୋକଙ୍କ ଭିତରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେଣୁ ଲୋକେ ଦାବି କରୁଛନ୍ତି, ଏଠି ଯୋଉ ସରପଞ୍ଚ ଯିଏ ନିର୍ବାଚିତ ହେଇଛି, ତାଙ୍କର ନିର୍ବାଚନକୁ ଯୋଉ ପ୍ରାର୍ଥୀ ଜିତିଛନ୍ତି ତାକୁ ବାତିଲ କରାଯାଉ ଏବଂ ଆଉ ଥରେ ନିର୍ବାଚନ କରାଯାଉ, ପୁନଃ ନିର୍ବାଚନ କରାଯାଉ ବୋଲି ଲୋକମାନେ ଦାବି କରୁଛନ୍ତି। ଏବଂ ତାକୁ ନେଇକି ସେମାନେ ଦୀର୍ଘ ସମୟ ହେଲା ରାସ୍ତାରେ ଅବରୋଧ କରି ବସିଛନ୍ତି। ଘଟଣାସ୍ଥଳରେ ଏବେ ପୋଲିସ ପହଞ୍ଚିଛି ଏବଂ ପୋଲିସ ଲୋକମାନଙ୍କୁ ବୁଝାବୁଝି କରୁଛି। ଯାହା ଜଣାପଡୁଛି, କିଛି ସମୟ ପରେ ଘଟଣାର କିଛି ସ୍ଥାୟୀ ନହେଲେ ମଧ୍ୟ କିଛି ସମୟ ପାଇଁ ସମାଧାନ ହେବ ଏବଂ ଲୋକମାନେ ରାସ୍ତାରୋକରୁ ଉଠିବେ।
ନିଶ୍ଚିତ ଭାବେ ଆଶା କରାଯାଇପାରେ ଯେ କିଛି ସମୟ ଭିତରେ ପୁଲିସ ପ୍ରଶାସନର ଯୋଉ ଉଦ୍ୟମ ରହିଛି, ଫଳରେ ଅନ୍ତତଃ ଏଇ ଯୋଉ ବିଶୃଙ୍ଖଳିତ ଚିତ୍ର ଆସିଛି, ପରିସ୍ଥିତି ଶାନ୍ତ ପଡ଼ିପାରେ। ଲୋକମାନେ ବୁଝାସୁଝା ପରେ ଲୋକମାନଙ୍କୁ ହୁଏତ ସେମାନେ ରାସ୍ତା ଅବରୋଧରୁ ହଟି ପାରନ୍ତି। ବହୁତ ବହୁତ ଧନ୍ୟବାଦ।